Welcome students, the male reproductive system of human consists of these organs. ଏଇ organs ଗୁଡ଼ାକ ସବୁ male reproductive system ଭିତରେ ଯାଉଛି। ତ ମନେ ରଖ ଯେ ରିପ୍ରଡକ୍ସନରେ ତୁମର ଗେମେଟୋଜେନେସିସ୍ ହେଉଥିଲା। ଗେମେଟ୍ସ, ମୁଁ ଯେଉଁ କହିଥିଲି ଯେ events of sexual reproduction, first event ହେଉଛି ଗେମେଟୋଜେନେସିସ୍। ଗେମେଟୋଜେନେସିସଟା ହେଉଛି first event of sexual reproduction. ତୁମର ମନେ ରଖ, ଗେମେଟୋଜେନେସିସ୍ ହେଇସାରିଲା ପରେ ଗେମେଟ୍ ଗୁଡ଼ାକ କ'ଣ ହୁଏ? ଫ୍ୟୁଜନ୍ ହେଇକି ଜାଇଗୋଟ୍ ହୁଏ। ଜାଇଗୋଟ୍ରୁ କ'ଣ ହୁଏ ନା ଗୋଟେ ଜାଇଗୋଟ୍ଟା ଧୀରେ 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 ଡେଭଲପମେଣ୍ଟ ହୁଏ, ଗୋଟେ ଏମ୍ବ୍ରିଓ ହୁଏ। ଫୁଲ୍ଲି ଡେଭଲପଡ ଏମ୍ବ୍ରିଓ ହେଇସାରିଲା ପରେ ତାପରେ ସେ ଚାଇଲ୍ଡ ବାର୍ଥ ହୁଏ। ତେବେ ଗେମେଟୋଜେନେସିସ୍ ମାନେ କ'ଣ? ଫର୍ମେସନ୍ ଅଫ୍ ଗେମେଟ୍ସ। ତା ମାନେ କ'ଣ? ଫର୍ମେସନ୍ ଅଫ୍ ଗେମେଟ୍ସ, ତାକୁ କୁହାଯାଏ ଗେମେଟୋଜେନେସିସ୍। ତେବେ ଗେମେଟ୍ ମାନେ କ'ଣ? ଗେମେଟ୍ ଗୁଡ଼ାକ ସବୁ ହାପ୍ଲଏଡ୍ ସେଲ୍। ମୁଁ କହିଥିଲି ଯେ ଏଥିରେ 23 କ୍ରୋମୋଜୋମ୍ସ ଥାଏ। ତାମାନେ ଗୋଟେ ମଣିଷର ଯେକୌଣସି ତା ବଡ଼ିର ଯେକୌଣସି ଗୋଟେ ସେଲ୍ ନେବ, ସେ ସେଲ୍ରେ you will find 46 chromosomes. ତୁମେ 46ଟା କ୍ରୋମୋଜୋମ୍ ପାଇବ ଗୋଟେ ସେଲ୍ରେ ବା 23 ପେୟାର। କିନ୍ତୁ ଗେମେଟ୍ରେ ଅଧା ଥାଏ, ମାନେ 23ଟା ଥାଏ, 23 ପେୟାର ନଥାଏ, 23ଟା ଥାଏ। ଆଉ ମେଲ୍ ଗେମେଟ୍, ଫିମେଲ୍ ଗେମେଟ୍ ଏମାନେ ଫ୍ୟୁଜନ୍ ହେଲେ ସେଇଟା ଫର୍ଟିଲାଇଜେସନ୍ କୁହାଯାଏ, ସେଇଟା ଜାଇଗୋଟ୍ ହୁଏ, ସେଥିରେ 46ଟା କ୍ରୋମୋଜୋମ୍ ଥାଏ। ତେବେ ଯେଉଁ ଗେମେଟ୍ ତିଆରି ହେଉଛି, ଏଇଟା ହେଉଛି ତୁମକୁ କୁହାଯାଏ ଗେମେଟୋଜେନେସିସ୍। ତେବେ ମୁଁ ତୁମକୁ କହିଥିଲି ଗେମେଟ୍ କେତେ ପ୍ରକାର ନା ଗେମେଟ୍ ହେଉଛି two types. Gamete is of two types. କ'ଣ କ'ଣ ନା ତୁମର ମେଲ୍ ଗେମେଟ୍, ତାକୁ କ'ଣ କୁହାଯାଏ? ସ୍ପର୍ମ କୁହାଯାଏ। ମେଲ୍ ଗେମେଟ୍କୁ କୁହାଯାଏ ସ୍ପର୍ମ, ଫିମେଲ୍ ଗେମେଟ୍କୁ କୁହାଯାଏ ovum. Female gamete is called ovum. ଆଚ୍ଛା, ସ୍ପର୍ମ ଯେଉଁଟା ସେଟା ବା ମେଲ୍ ଗେମେଟ୍, ସେଟା କେଉଁଠି ତିଆରି ହୁଏ ନା ମେଲ୍ ବଡ଼ିରେ। ଯେଉଁ ଓଭ୍ୟୁମ୍ ପ୍ରଡକ୍ସନ୍ ହୁଏ ସେଟା କେଉଁଠି ହୁଏ ନା ଫିମେଲ୍ ବଡ଼ିରେ। ତେବେ ପ୍ରଡକ୍ସନ୍, ଫର୍ମେସନ୍ ଅଫ୍ ସ୍ପର୍ମ। ତେବେ ଗେମେଟୋଜେନେସିସ୍ ତାହେଲେ ଦୁଇ ପ୍ରକାର। ତାହେଲେ ମେଲ୍ ଗେମେଟ୍ ତିଆରି ହେବାଟା, formation of male gamete, formation of male gamete is called spermatogenesis. Spermatogenesis. ଆଉ formation of female gamete, female gamete ତିଆରି ହେବାଟା କ'ଣ କୁହନ୍ତି ନା ଉଜେନେସିସ୍। ତେବେ ଗୋଟେ ପୁରୁଷ ଲୋକରେ କ'ଣ ହୁଏ ନା ସ୍ପର୍ମାଟୋଜେନେସିସ୍ ହୁଏ, ଗୋଟେ ସ୍ତ୍ରୀ ଲୋକ ପାଖରେ ଉଜେନେସିସ୍ ହୁଏ। ତେବେ ସ୍ପର୍ମାଟୋଜେନେସିସ୍ଟା କେଉଁଠି ହୁଏ ନା ତୁମର ମେଲ୍ ଗୋନାଡ୍ ବା ଟେଷ୍ଟିସ୍ରେ ହୁଏ। ତେବେ gametes are formed in gonad. ଏଇଟା ହେଉଛି କ'ଣ ତାକୁ କୁହନ୍ତି ଗୋନାଡ୍ସ। ତାହେଲେ ଗୋନାଡ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମେଲ୍ ଗୋନାଡ୍, ଆଉ ଗୋଟେ ହେଉଛି ଫିମେଲ୍ ଗୋନାଡ୍, ଆଉ ଗୋଟେ ହେଉଛି କ'ଣ ନା ଫିମେଲ୍ ଗୋନାଡ୍। ତେବେ ମେଲ୍ ଗୋନାଡ୍କୁ କ'ଣ କୁହାଯାଏ? ଟେଷ୍ଟିସ୍ କୁହାଯାଏ। TESTIS, ଗୋଟେ ଟେଷ୍ଟିସ୍, TESTIS। Plural ହେଲେ TESTES ହେବ, ତା ସ୍ପେଲିଂଟା ଅଲଗା ଆସିବ। ଫିମେଲ୍ ଗୋନାଡ୍ ହେଲେ ତାକୁ କୁହାଯାଏ ଓଭାରି, ତା ପ୍ଲୁରାଲ୍ ହେଉଛି ଓଭାରିଜ୍। ତେବେ ଟେଷ୍ଟିସ୍ ବା ମେଲ୍ ଗୋନାଡ୍ ଏଟା କୁହାଯାଏ ପ୍ରାଇମେରୀ। ତେବେ ଗୋନାଡ୍ସ ଆର୍ କଲ୍ଡ, ତେବେ ଗୋନାଡ୍ ଜାଣିଲ ଦୁଇ ପ୍ରକାର। ଟେଷ୍ଟିସ୍ଟା ଗୋଟେ ମେଲ୍ ପାଖରେ, ପୁରୁଷ ଲୋକ ପାଖରେ ଥାଏ, ଓଭାରି ଥାଏ ଫିମେଲ୍ ପାଖରେ। ଟେଷ୍ଟିସ୍ରେ ହୁଏ ସ୍ପର୍ମାଟୋଜେନେସିସ୍, ଓଭାରିରେ ହୁଏ ଉଜେନେସିସ୍। ତେବେ ମନେ ରଖ ଯେ gonads are called primary sex organ. Primary sex organ. Why? Because gametogenesis takes place. Gametogenesis takes place in gonads. ଯେହେତୁ ଗୋନାଡ୍ସରେ ଗେମେଟୋଜେନେସିସ୍ ହୁଏ, ସେଥିପାଇଁ ଗୋନାଡ୍ସକୁ କୁହାଯାଏ ପ୍ରାଇମେରୀ ସେକ୍ସ ଅର୍ଗାନ। ତେବେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ପ୍ରାଇମେରୀ ସେକ୍ସ ଅର୍ଗାନ କିଏ ନା ଟେଷ୍ଟିସ୍। ତେବେ ଏଇ ଯେଉଁମାନେ ରହିଲେ ସବୁ, ତାମାନେ ଆକ୍ସେସରି ଡକ୍ଟସ୍, ଆକ୍ସେସରି ଗ୍ଲାଣ୍ଡ ଆଉ ପେନିସ୍, ଇଏ ତିନିଟା ହେଉଛନ୍ତି। ପେନିସ୍କୁ କୁହାଯାଏ ଏକ୍ସଟର୍ନାଲ ଜେନାଇଟାଲିୟମ୍। ତାର ଅନ୍ୟ ନାଁ ହେଉଛି ଏକ୍ସଟର୍ନାଲ ଜେନାଇଟାଲିୟମ୍, କାହିଁକିନା ଏକ୍ସଟର୍ନାଲ ହେଉଛି ବାହାରକୁ, ପେନିସ୍ଟା ବାହାରକୁ ଦେଖାଯାଏ, ଏଇଟା ଭିଜିବୁଲ୍, ବାହାରକୁ ଏଇଟା ଦେଖାଯିବ। ଜେନାଇଟାଲିୟମ୍ ମାନେ ସେକ୍ସ ଅର୍ଗାନ, ତେଣୁ ଏଇଟା ବାହାରକୁ ଦେଖାଯାଉଛି। ତେବେ ଆକ୍ସେସରି ଡକ୍ଟ ଆଉ ଆକ୍ସେସରି ଗ୍ଲାଣ୍ଡ ଆଉ ପେନିସ୍, ଇଏ ତିନିଟା କୌଣସି ଏଙ୍କ ଭିତରେ କୌଣସି ଏଠି ଗେମେଟୋଜେନେସିସ୍ ହୁଏନି। ଗେମେଟୋଜେନେସିସ୍ ଯେଉଁଟା ସ୍ପର୍ମାଟୋଜେନେସିସ୍, ସେଟା ଟେଷ୍ଟିସ୍ରେ ହୁଏ। ଟେଷ୍ଟିସ୍ଟା ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ। ଏମାନେ ହେଉଛନ୍ତି ସେକେଣ୍ଡାରୀ ସେକ୍ସ ଅର୍ଗାନ। ଏହାକୁ କୁହାଯାଏ କ'ଣ? Secondary sex organ.
ଆଉ ରିପ୍ରଡକ୍ଟିଭ୍ ସିଷ୍ଟମ୍ ମାନେ କ'ଣ କି a set of sex organ। ଗୋଟିଏ ସେକ୍ସ ଅର୍ଗାନକୁ ନେଇକି ହେଇନି, ବହୁତ ଗୁଡ଼ିଏ ସେକ୍ସ ଅର୍ଗାନକୁ ନେଇକି ହେଇଛି। ତା ଭିତରୁ ଟେଷ୍ଟିସ୍ ଗୋଟେ, ସେଟା is primary sex organ, ଏମାନେ ସବୁ ସେକେଣ୍ଡାରୀ ସେକ୍ସ ଅର୍ଗାନ୍ସ। ବର୍ତ୍ତମାନ ଗୋଟେ ହ୍ୟୁମାନ୍ ବଡ଼ିର ଗୋଟେ ମେଲ୍ ବଡି ଆମେ କରିବା, ସେଥିରେ ଦେଖିବା ଯେ ସେକ୍ସ ଅର୍ଗାନ ଗୁଡ଼ା କେଉଁଠି ଥାଏ। ମୁଁ ତୁମକୁ ଯେଉଁ ବଡି କ୍ୟାଭିଟି ଥରେ ୟାର ଲାଷ୍ଟ କ୍ଲାସ୍ ପଢ଼େଇଥିଲି, ଦେଖ ଏଇଟା ଗୋଟେ male, this is a male, ଏଇଟା ଗୋଟେ ମେଲ୍ ବଡି। ଦେଖ, ତେବେ ଏଠି କ'ଣ ହେଉଛି ଦେଖ, ତାର ଏଇ ଯେଉଁଠି ଯେଉଁ ରହୁଛି ଡାଏଫ୍ରମ୍, ଡାଏଫ୍ରମ୍ ଉପରକୁ କୁହାଯାଏ ଥୋରାକ୍ସ, ତା ତଳଟାକୁ କୁହାଯାଏ ଏବଡୋମେନ୍। ଏବଡୋମେନ୍ରେ ତୁମର ଦୁଇ ପ୍ରକାର କ୍ୟାଭିଟି ଅଛି, ଗୋଟେ ଅପର ଏବଡୋମିନାଲ କ୍ୟାଭିଟି ଅଛି, ଦୁଇଟା ଜାଗା ଏବଡୋମିନାଲ କ୍ୟାଭିଟି, ଇଏ ବି ଏବଡୋମିନାଲ କ୍ୟାଭିଟି, ଇଏ ବି ଏବଡୋମିନାଲ କ୍ୟାଭିଟି, କିନ୍ତୁ ଏଇଟା କୁହାଯାଏ ଅପର ଏବଡୋମିନାଲ କ୍ୟାଭିଟି, ଯେଉଁଥିରେ କି ତୁମର ଲିଭର ଥାଏ, ଷ୍ଟୋମାକ୍ ଥାଏ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ଏସବୁ ଥାଏ। କିନ୍ତୁ ଏଠି କୁହାଯାଏ ପେଲଭିକ୍ କ୍ୟାଭିଟି, ଏଇଟା କୁହାଯାଏ ପେଲଭିକ୍ କ୍ୟାଭିଟି, ତା ତଳ କ୍ୟାଭିଟିଟା କୁହାଯାଏ ପେଲଭିକ୍ କ୍ୟାଭିଟି। ଏଠି ତୁମର ୟୁରିନାରୀ ବ୍ଲାଡର ଥାଏ ଆଉ ସେକ୍ସ ଅର୍ଗାନ ଥାଏ। କିନ୍ତୁ ମନେ ରଖ, ତୁମର ଫିମେଲ୍ ମାନଙ୍କ ପାଖରେ ସେକ୍ସ ଅର୍ଗାନ ଗୁଡ଼ାକ ସବୁ ପେଲଭିକ୍ କ୍ୟାଭିଟି ଭିତରେ ଅଛି, କିନ୍ତୁ ମେଲ୍ ପାଖରେ କ'ଣ ହେଇଛି, ସବୁ ସେକ୍ସ ଅର୍ଗାନ ଗୁଡ଼ାକ ତାର ପେଲଭିସ୍ ଭିତରେ ଅଛି, କେବଳ ଯେଉଁଟା ମେନ୍ ସେକ୍ସ ଅର୍ଗାନ, ଯେଉଁଟା ପ୍ରାଇମେରୀ ସେକ୍ସ ଅର୍ଗାନ, ସେଟା ତା ବଡି ବାହାରେ ଗୋଟେ କ୍ୟାଭିଟି ଭିତରେ ଅଛି। That is called as scrotum. ଗୋଟେ ସ୍କ୍ରୋଟମ୍ ଭିତରେ, ଗୋଟେ ପାଉଚ୍ ଭିତରେ ଅଛି। This is called as scrotum. ଏଇଟା କ'ଣ କୁହାଯାଏ? ତାମାନେ ଏଇଟାକୁ ଯଦି ଜୁମ୍ କରାଯିବ, ଦେଖ ଏଇଟାକୁ ଯଦି ଟିକେ ଜୁମ୍ କରିଦେବି, ମନେ ରଖ, ତେବେ ଏଇ ଜାଗାଟା ତାର this is ଦି, ଏଇଟା ହେଉଛି ତୁମର କ'ଣ ପେଲଭିସ୍ କ୍ୟାଭିଟି। ଏ ଜାଗାରେ କ'ଣ ହେଉଛି ନା ସ୍କ୍ରୋଟମ୍ ରହୁଛି, ଏ ଜାଗାରେ ସ୍କ୍ରୋଟମ୍। ତେବେ ସ୍କ୍ରୋଟମ୍ଟା ହେଉଛି କ'ଣ ନା ସ୍କ୍ରୋଟମ୍ଟା ଗୋଟେ extra abdominal cavity. It is a pouch of deeply pigmented skin. ଗୋଟେ ସ୍କିନ୍ର ଗୋଟେ ପାଉଚ୍, ଆଉ ସେ ପାଉଚ୍ରେ ଦୁଇଟା ଚେମ୍ବର ଥାଏ, ଇଏ ଗୋଟେ ଚେମ୍ବର, ଇଏ ଗୋଟେ chamber. So scrotum has two chambers. ପ୍ରତ୍ୟେକ ଚେମ୍ବରରେ ଗୋଟେ ଗୋଟେ ଟେଷ୍ଟିସ୍ ଥାଏ। ଏ ଚେମ୍ବରରେ ଗୋଟେ ଟେଷ୍ଟିସ୍, ଏ ଚେମ୍ବରରେ ଗୋଟେ ଟେଷ୍ଟିସ୍। ବୁଝିଗଲା? ଟେଷ୍ଟିସ୍ ପରେ ଆମେ ଦେଖୁଛୁ କ'ଣ ନା ଏକ୍ସେସରି ଡକ୍ଟସ୍। ତେବେ ଏକ୍ସେସରି ଡକ୍ଟ ମାନେ କାମ କ'ଣ ନା ଟେଷ୍ଟିସ୍ରେ ଯେଉଁ ସ୍ପର୍ମଟା ଅଛି, ଟେଷ୍ଟିସ୍ରେ ତୁମର ସ୍ପର୍ମ ପ୍ରଡକ୍ସନ୍ ହୁଏ, ସେ ସ୍ପର୍ମଟା ବାହାରକୁ କେମିତି ଆସିବ? ବାହାରକୁ ଆସିଲେ ସେ କ'ଣ ହେବ ନା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଜେନାଇଟାଲ୍ ଟ୍ରାକ୍ଟରେ ସେ ପହଞ୍ଚିକି ତାକୁ ଫର୍ଟିଲାଇଜ୍ କରିବ। ତେବେ ବର୍ତ୍ତମାନ ଦେଖିବା ଯେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ଟାକୁ ମୁଁ ତାକୁ ଆହୁରି ଏଲାବୋରେଟଲି ତୁମକୁ ପିକ୍ଚରରେ ଦେଖାଉଛି। ଦେଖ, ମନେ ରଖ, ତୁମର ଏଇଟା ହେଉଛି ୟୁରିନାରୀ ବ୍ଲାଡର, ଏଇଟା ହେଉଛି ଏଇ ଜାଗାରେ ଦେଖ, ଟିକେ ଏକ୍ସକ୍ରେଟର ସିଷ୍ଟମ୍ ସହିତ ଟିକେ ଏହାର ସମ୍ପର୍କ ଅଛି, କିନ୍ତୁ ୟୁରିନାରୀ ବ୍ଲାଡରଟା ଏକ୍ସକ୍ରେଟର ସିଷ୍ଟମ୍ରେ ଯାଉଛି। ଏଇଟା ହେଉଛି ପରିସ୍ରା ନଳୀ। ପରିସ୍ରା ନଳୀଟା ତୁମର କେଉଁଠି ଥାଏ? ତୁମର ପେଲଭିକ୍ କ୍ୟାଭିଟି ଏଇ ଜାଗାରେ ଭିତରେ ଥାଏ, ଏଇଟା ବଡି ଭିତରେ ଥାଏ ପରିସ୍ରା। ଏଇଟା କୁହନ୍ତି ୟୁରିନାରୀ ବ୍ଲାଡର। ଏଇଟା ପରି ଥଳି, ଏଇଟା କୁହନ୍ତି, ନଳୀ ନୁହେଁ ଥଳି। ତେବେ ଏଇଟା ହେଉଛି ୟୁରେଟରରେ, ସେ କିଡ଼ନୀରୁ ଆସେ ତୁମର ପରିସ୍ରାଟା। ଏଇଟା ସେଠି ୟୁରେଟର। ୟୁରେଟରଟା ତୁମର ଥାଏ ପୁରା ଲିଭର ପାଖକୁ ଥାଏ କିଡ଼ନୀଟା ଯେଉଁଟା, ସେ କିଡ଼ନୀରୁ ଏଇ ଦୁଇଟା ୟୁରେଟର ଆସନ୍ତି, ଏମାନେ ପରିସ୍ରା ନେଇକି ଆସନ୍ତି। ଏଇଠି ସବୁ କ'ଣ ହୁଏ, ପରିସ୍ରା ଗୁଡ଼ାକ ୟୁରିନ୍ ଗୁଡ଼ାକ ଡିପୋଜିଟ୍ ହୁଏ। ଏଠି କ'ଣ ଅଛି ନା ୟୁରିନ୍ ଗୁଡ଼ାକ ବାହାରକୁ ଯିବା ପାଇଁ ଏଠି ଗୋଟେ ପାଇପ୍ ଆସିଛି, that is called urethra. Urinary ବ୍ଲାଡରରୁ ଗୋଟେ ପାଇପ୍ ଆସିଛି, that is called urethra. ବୁଝିଗଲା? This is called urethra. ଏଇ ପାଇପ୍ଟା କୁହାଯାଉଛି ୟୁରେଥ୍ରା, ଆଉ ଯେଉଁଟାକି ତା ଚାରିପଟେ ଏଇଟା ହେଉଛି ପେନିସଟା ଘୋଡ଼େଇକି ରଖିଛି ତାକୁ। ବୁଝିଲା? ତେବେ ବର୍ତ୍ତମାନ ଦେଖ, ସ୍କ୍ରୋଟମ୍ଟା ପେନିସଟା ବାହାରକୁ ଦେଖାଯାଏ, ଏଇଟା କ'ଣ ଆଉ ତୁମର ଟେଷ୍ଟିସଟା କ'ଣ ଭିତରେ ଥାଏ, ତାମାନେ ସ୍କ୍ରୋଟମ୍ ଭିତରେ ଥାଏ, ତାମାନେ ସ୍କ୍ରୋଟମ୍ଟା ବାହାରେ ଅଛି, ସ୍କ୍ରୋଟମ୍ ଭିତରେ ଥାଏ କ'ଣ ତୁମର ଟେଷ୍ଟିସ୍। ତେବେ ଏଠି ଗୋଟେ ଟେଷ୍ଟିସ୍ ଅଛି, ଏପଟ ସ୍କ୍ରୋଟମ୍ରେ ଏଠି ଗୋଟେ ଟେଷ୍ଟିସ୍ ଅଛି। ତେବେ ଏଠୁ କ'ଣ ହେଇଛି ନା ତୁମର କଣ୍ଡକ୍ଟିଂ ଡକ୍ଟ ପାଇପ୍ ଭଳିଆ ବାହାରିଛି, ସେ ପାଇପ୍ ଗୁଡ଼ାକ ସବୁ ଏଠି ମୁଡ଼ି ମୁଡ଼ିକି କିଛି ରହିଛନ୍ତି। ଆମେ ତାକୁ ଏଟାକୁ ଯେତେବେଳେ ଜୁମ୍ କରିକି ଦେଖେଇବି, ଡିଟେଲ୍ ଦେଖେଇବି। ତେବେ ଏଠୁ ପାଇପ୍ଟା ଯାଇ କ'ଣ ହେଇଛି, ଏଠୁ ପାଇପ୍ଟା ଯାଇଛି, ଯାଇକି ସେ ୟୁରିନାରୀ ବ୍ଲାଡର ଉପରେ ଯେଉଁ ୟୁରେଟର ଦେଇକି ସେ ଟିକିଏ ତାପରେ ମୁଡ଼ି ହେଇଛି, ମୁଡ଼ିକି ପୁଣି ତଳକୁ ଖସୁଛି। ପୁଣି କ'ଣ କରିଛି? ତଳକୁ ସେ ଖସିଛି। ଖସି କ'ଣ କରିଛି ବାଟରେ? କ'ଣ କରିଛି ନା ସେ ଗୋଟେ ଡକ୍ଟ ସହିତ ଗୋଟେ, ତାକୁ କୁହନ୍ତି ଗୋଟେ ଗ୍ଲାଣ୍ଡ ଅଛି। ମୁଁ ତୁମକୁ କହିଥିଲି ଏକ୍ସେସରି ଗ୍ଲାଣ୍ଡସ୍ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ। ଆଉ କ'ଣ ଦେଖିଥିଲେ ଆମେ? ଏକ୍ସେସରି ଗ୍ଲାଣ୍ଡ। ତେବେ ଗ୍ଲାଣ୍ଡ ଗୋଟେ ଗ୍ଲାଣ୍ଡ ଏଇଠି ବାଟରେ ପଡ଼େ, that is called seminal vesicle. ଏଇଠି ଗୋଟେ ଗ୍ଲାଣ୍ଡ ଦେଖାଯାଏ। ଗ୍ଲାଣ୍ଡରୁ ଗୋଟେ ପାଇପ୍ ଆସିଛି। ସେ ପାଇପ୍ କ'ଣ ଅଛି? ଏ ପାଇପ୍ ସହିତ ମିଶିଛି। ମିଶିକି ଯେଉଁ ପାଇପ୍ ହେଇଛି, ସିଏ ଆସିକି ଏଠି ଏ ପାଇପ୍ ସହିତ ମିଶିଛି। କାହା ସହିତ? ୟୁରେଥ୍ରା ସହିତ ମିଶିଛି। ସେଭଳିଆ ଏ ଟେଷ୍ଟିସ୍ରୁ ପାଇପ୍ ଯାଇଛି, ପାଇପ୍ ଯାଇଛି, ଏ ଟେଷ୍ଟିସ୍ରୁ ପାଇପ୍ ଯାଇଛି। ଏ ଟେଷ୍ଟିସ୍ରୁ ଯେଉଁ ପାଇପ୍ ଯାଇଛି, ସିଏ କ'ଣ କରୁଛି ନା ୟୁରେଟର ଚାରିପଟେ ପୁଣି ମୁଡ଼ି ଆସିଛି। ମୁଡ଼ି ଆସିକି ସେ କ'ଣ କରିଛି? ଏଠି ଆସିଛି। ଏଠି ଆସିବା ବାଟରେ କ'ଣ ହେଇଛି? ଏଠି ଗୋଟେ ସେମିନାଲ ଭେସିକଲ୍, ଏଠି ଏପଟେ ଯେମିତି ଗୋଟେ ସେମିନାଲ ଭେସିକଲ୍ ଅଛି, ଗୋଟେ ଗ୍ଲାଣ୍ଡ, ଏଟା ଗୋଟେ ଗ୍ଲାଣ୍ଡ। ଏଠି ବି ସେଭଳିଆ ଗୋଟେ ସେମିନାଲ ଭେସିକଲ୍ ଗୋଟେ ଗ୍ଲାଣ୍ଡ ଅଛି। ଏଠୁ ଗୋଟେ ପାଇପ୍ ଆସିଛି ଏ ଗ୍ଲାଣ୍ଡରୁ। ସିଏ ଆସିକି କ'ଣ ହେଇଛି ନା ଏ ପାଇପ୍ ସହିତ ମିଶିଛି। ମନେ ରଖ, ଟେଷ୍ଟିସ୍ରୁ ଦେଖ, ଟେଷ୍ଟିସ୍ରେ ତୁମର କ'ଣ ହେଉଛି? ସ୍ପର୍ମ ପ୍ରଡକ୍ସନ୍ ହେଉଛି। ଦେଖ, ସ୍ପର୍ମଟା ତୁମେ ମନେ ରଖ, ସ୍ପର୍ମଟା ତିଆରି ହେଇସାରିଲା ପରେ ସେ ଏଇ ବାଟ ଦେଇକି ସେ କ'ଣ ହେବ ନା ଏଇଟା ହେଉଛି କଣ୍ଡକ୍ସନ୍ ହେଇକି ଯିବ। ସେ ପ୍ରବାହିତ ହେଇକି ଏମିତି ହେଇକି ସେ ଟ୍ରାନ୍ସପୋର୍ଟ ହେଇକି ଯିବ, ଟ୍ରାନ୍ସପୋର୍ଟ ହେବ ଏମିତି ହେଇକି, ଏମିତି ହେଇକି ଏଠି ୟୁରେଥ୍ରା ସହିତ ମିଶିଗଲା। ମାନେ ପରିସ୍ରା ନଳୀ ଆମର କ'ଣ ହେଇଛି ନା ତୁମର ୟୁରେଥ୍ରା ବା ଯେଉଁଟା କହନ୍ତି ପରିସ୍ରା ନଳୀ, ପରିସ୍ରା ନଳୀ ଆଉ ଆମର ଯେଉଁ ଜେନାଇଟାଲ ଟ୍ରାକ୍ଟ, ଜେନାଇଟାଲ ଟ୍ରାକ୍ଟ ମାନେ ଯେଉଁ ବାଟ ଦେଇକି ସ୍ପର୍ମ ଯାଏ, ଇଏ ମିଶି ଗୋଟେ ହେଇଯାଇଛନ୍ତି। ତାମାନେ ଯେଉଁ ବାଟ ଦେଇକି ପରିସ୍ରା ବାହାରିବ, ସେଇ ବାଟ ଦେଇକି ସ୍ପର୍ମ ବାହାରିବ। ତେବେ ଇଏ କ'ଣ ହେଇଛି ନା ତୁମର ସେଇଭଳିଆ ଏଇ ଯେଉଁ ଡକ୍ଟଟା ତୁମେ ଦେଖିଲନି କି, ତୁମର ଯେଉଁ କେଉଁଠୁ ଗଲା? ଟେଷ୍ଟିସ୍ରୁ। ଟେଷ୍ଟିସ୍ରୁ ଯେଉଁ ସିଧା ପୁରା ଉଠି ହେଇଛି ଉପରକୁ, ଏଇଟା କୁହାଯାଏ ଭାସ୍ ଡିଫରେନ୍ସ। ଭାସ୍ ମାନେ ହେଉଛି ଭେସେଲ୍, ଭେସେଲ୍ ମାନେ ପାଇପ୍ ବା ଟ୍ୟୁବଲ୍। ତେବେ ଭାସ୍ ଡିଫରେନ୍ସ କୁହାଯାଏ ଏଟାକୁ, ଭାସ୍ ଡିଫରେନ୍ସ। ଇଏ ଭାସ୍ ଡିଫରେନ୍ସ କ'ଣ ହେଇଛି ବାଟରେ କ'ଣ କରୁଛି ନା ଏଇଟା ଗୋଟେ ଗ୍ଲାଣ୍ଡ ଅଛି, ତାକୁ କୁହାଯାଏ ସେମି, ଏଇ ଯେଉଁ ଗ୍ଲାଣ୍ଡଟା ମୁଁ ଦେଖୁନଥିଲି, ଏଇଟା କୁହାଯାଏ ସେମିନାଲ ଭେସିକିଲ୍। ସେମିନାଲ ଭେସିକିଲ୍, ଏଥିରୁ ଗୋଟେ ଫ୍ଲୁଇଡ଼ ବାହାରେ, ତାକୁ କୁହନ୍ତି ସେମିନାଲ ଫ୍ଲୁଇଡ଼। ସେଥିପାଇଁ ଗ୍ଲାଣ୍ଡଟା କୁହାଯାଏ ସେମିନାଲ ଭେସିକିଲ୍। ତେବେ ସେମିନାଲ ଭେସିକିଲ୍ ଗୋଟେ ପାଇପ୍ ଯାଇକି ଯେତେବେଳେ ଭାସ୍ ଡିଫରେନ୍ସ ଯେତେବେଳେ ମିଶିଯାଇଛି ଏଇ ଜାଗାରେ, କ'ଣ କରୁଛି? ସେମିନାଲ ଭେସିକିଲ୍ ଗୋଟେ ପାଇପ୍ ଆସିକି ସେ ଯେଉଁ ଭାସ୍ ଡିଫରେନ୍ସ ଯେତେବେଳେ ମିଶିଯାଇଛି, ତାକୁ ଆଉ ଭାସ୍ ଡିଫରେନ୍ସ କୁହାହେଉନି, ତାକୁ କୁହାହେଉଛି ଇଜାକୁଲେଟୋରୀ ଡକ୍ଟ। ତାକୁ କୁହାଯାଏ ଇଜାକୁଲେଟୋରୀ ଡକ୍ଟ। ଏପଟେ ସେଇଭଳିଆ ଭାସ୍ ଡିଫରେନ୍ସ ସହିତ ସେମିନାଲ ଭେସିକଲ୍ ଆସିକି କ'ଣ କରୁଛି? ଇଜାକୁଲେଟୋରୀ ଡକ୍ଟ ହେଇଛି। ସେଇ ଇଜାକୁଲେଟୋରୀ ଡକ୍ଟ କ'ଣ ହେଇଛି? ୟୁରେଥ୍ରା ସହିତ ମିଶିଯାଇଛି। ୟୁରେଥ୍ରା ଯେତେବେଳେ ମିଶିଯାଇଛି, ସେତେବେଳେ ତାକୁ ଆଉ ତେବେ ବର୍ତ୍ତମାନ କଥା ହେଉଛି, ଯେତେବେଳେ ଭାସ୍ ଡିଫରେନ୍ସ କୁହାହେଉଛି, ଟେଷ୍ଟ ଏଇ ଜାଗାରୁ ଭାସ୍ ଡିଫରେନ୍ସ ଷ୍ଟାର୍ଟ ହେଲା, ସରିଲା କେଉଁଠି ନା ଏଇ ଜାଗାରେ। ଏଇ ଜାଗାରୁ ଇଜାକୁଲେଟୋରୀ ଡକ୍ଟ ଷ୍ଟାର୍ଟ ହେଲା, ଇଏ ଆସି ମିଶିଲା ୟୁରେଥ୍ରା ସହିତ। ଇଜାକୁଲେଟୋରୀ ଡକ୍ଟଟା କେତିକି? ଏଇଟା 2 ସେଣ୍ଟିମିଟର। ଏଇଟା କେତେ? ଏଇଟା 2 ସେଣ୍ଟିମିଟର। ଏଟା ସେଭଳିଆ 2 ସେଣ୍ଟିମିଟର। ତେବେ ଟୋଟାଲ ଦୁଇଟା, ତମେ ଦୁଇଟା ଟେଷ୍ଟିସ୍ ଅଛି, ଦୁଇଟା ଭାସ୍ ଡିଫରେନ୍ସ ଅଛି, ଦୁଇଟା ସେମିନାଲ ଭେସିକଲ୍ ଅଛି, ଦୁଇଟା ଇଜାକୁଲେଟୋରୀ ଡକ୍ଟ ଅଛି। The two ejaculatory ducts, they unite with the urethra. ତେବେ ୟୁରେଥ୍ରା ସହିତ ଯେତେବେଳେ ମିଶି ଯାଆନ୍ତି, ସେତେବେଳେ ଏଇଟା ହେଉଛି କମନ ନଳ ଦେଇକି ସେମାନେ ଆସନ୍ତି। ତାମାନେ ଏଇଠୁ ଏତିକି ବାଟ ଯାଏ ୟୁରେଥ୍ରାର, ଦେଖ, ୟୁରେଥ୍ରା ଏଇଠୁ ଷ୍ଟାର୍ଟ ହେଇଛି, ଏଇଟା ୟୁରିନାରୀ ବ୍ଲାଡର ଏଇ ଜାଗାରୁ ଷ୍ଟାର୍ଟ ହେଇଛି ୟୁରେଥ୍ରା। ତେବେ ଏଇ ଜାଗାରୁ ୟୁରେଥ୍ରାଟା ଏଇ ଜାଗାରୁ ଏତିକି ବାଟ ଯାଏ କେବଳ ୟୁରିନ୍ ହିଁ କଣ୍ଡକ୍ସନ୍ ହୁଏ। ତାପରେ ଇଆଡ଼ିକି ୟୁରିନ୍ ଆସେ। ତାମାନେ ଏଇ ଜାଗାଟାରେ କେବେ ତେବେ ସିମେନଟା କ'ଣ ହେଉଛି? ଯେଉଁଟା ବାହାରୁଛି ତୁମର ଟେଷ୍ଟିସ୍ରୁ ଯେଉଁ ସ୍ପର୍ମ ବାହାରୁଛି, ସିଏ ଆସି କ'ଣ ହୁଏ ନା ଏଇ ଜାଗାରୁ ଆସେ। ଏଇ ଜାଗାରେ ସିଏ ଆସିକି ଓପନ୍ ହେଇଛି ଡକ୍ଟ। ତେବେ ସେ ଏଠି କ'ଣ ସିମେନ୍ ପାଇବ କି? ଏଠି ସିମେନ୍ ପାଇବନି। ଏଇ ଜାଗାରେ ତୁମେ ସିମେନ୍ ପାଇବ। ତେବେ ସବୁ ଆସିକି ସେଇ ଗୋଟେ କଣା, ଗୋଟେ ବାହାରେ ଯେଉଁ କଣାଟା ଅଛି, ସେଇଟା ଓପନିଂଟା କୁହାଯାଏ ୟୁରେଥ୍ରାଲ ମିଟସ୍। ୟୁରେଥ୍ରାଲ ମିଟସ୍ରେ ଆସିକି ସବୁ ବାହାରନ୍ତି ବାହାରକୁ। ତେବେ ଯେତେବେଳେ ପରିସ୍ରା କଲାବେଳେ ଡ୍ୟୁରିଂ ୟୁରିନେସନ୍ ପରିସ୍ରା ବାହାରେ, ଯେତେବେଳେ ସେକ୍ସ କଲାବେଳେ ଡ୍ୟୁରିଂ କୋପୁଲେସନ୍ ବା during sex, then semen is କ'ଣ? Semen is released through urethral meatus to the female genital tract. ମନେ ରଖ, ଯେତେବେଳେ ଏଇ ଯେଉଁ ତୁମର ୟୁରେନା ଏଇଟା ଏଇ ଜାଗାରୁ ଏଇ ପଏଣ୍ଟ ଯେଉଁ ଜାଗାରେ ଆସିକି ଇଜାକୁଲେଟରୀ ଡକ୍ଟ ମିଶିଛି, ଏଇ ପଏଣ୍ଟରୁ ଏଇ ଯେଉଁ ୟୁରେଥ୍ରାଲ ମିଟସ୍ ପର୍ଯ୍ୟନ୍ତ କୁହାଯାଏ urinogenital tract. Very very important.
Urino because urine is coming, genital because sperm is coming, urinogenital tract. ତେଣୁ ଆମର ଏକ୍ସକ୍ରେଟରୀ ସିଷ୍ଟମ୍ ଆଉ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏଠି କ'ଣ ହେଇଛି ନା ତୁମର ଏଇ ଜାଗା, ଏଇ ପାର୍ଟଟା ହେଉଛି ବୋଥ୍ ସିଷ୍ଟମ୍ର। Urinogenital tract is a part of excretory system, it is also a part of reproductive system. These are called accessory ducts. ଏମାନଙ୍କୁ କୁହାଯାଏ ଏକ୍ସେସରି। ଆଉ ଗୋଟେ ମନେ ରଖ, ବର୍ତ୍ତମାନ ଦେଖିବା ବର୍ତ୍ତମାନ ଏକ୍ସେସରି ଗ୍ଲାଣ୍ଡସ୍। ସେକେଣ୍ଡରେ କ'ଣ ହେଇଛି? ଏକ୍ସେସରି ଗ୍ଲାଣ୍ଡସ୍। ଆମେ ଗୋଟେ ଗ୍ଲାଣ୍ଡ ଦେଖିଲେ ଏଠି, this gland seminal vesicle. Seminal ଭେସିକଲ୍ଟା ଗୋଟେ ଗ୍ଲାଣ୍ଡ। ଏଠି ଦୁଇଟା ଅଛନ୍ତି, ଏପଟେ ଗୋଟେ ସେପଟେ ଗୋଟେ। A pair of seminal vesicles are present on either side of the urethra. ବର୍ତ୍ତମାନ ଦେଖ, ଏଇ ଜଙ୍କସନ୍ ଜାଗାଟା ଗୋଟେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଗୋଟେ ଅଛି, ସେ ତାକୁ ପୁରା କଭର କରିକି ଘୋଡ଼େଇକି ରଖୁଛି। ଏ ଜଙ୍କସନ୍ଟା କ'ଣ ଦେଖାଯିବ କି? ଏଟା ପୁରା ଚାରିପଟୁ ଘୋଡ଼େଇକି ରଖିଛି। ତ ମନେ ରଖ, ତମେ ନିଜର ଏମିତି ଦେଖ, ଆକ୍ଚୁଆଲି ଏମିତି ଏଇଟା ଆକ୍ଚୁଆଲି ଏଇ ଜଙ୍କସନ୍ଟା ଆକ୍ଚୁଆଲି ଦେଖାଯାଏନି, ପୁରା ଟୋଟାଲ୍ ତା ଚାରିପଟୁ ଘେଡ଼େଇ ମାନେ ଘୁରି ଯାଇଥାଏ, ସରାଉଣ୍ଡିଂ ଦି ଜଙ୍କସନ୍। ଏଇଟା କୁହାଯାଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଏଇଟା କ'ଣ କୁହାଯାଏ? Prostate gland. Prostate gland. ତାପରେ କ'ଣ ହେଇଛି? ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଏଇ ଜଙ୍କସନ୍ ପରେ ପରେ ଜଷ୍ଟ ୟୁରେଥ୍ରା ଯେତେବେଳେ ପେନିସ୍, ଏଇଟା ହେଉଛି ତୁମର ଏଇ ଜାଗାରେ ଯେଉଁ ମାଂସଳ ଯେଉଁ ଦେଖୁଛି, ଏଇ ଜାଗାରୁ ମାଂସଟା ଏଇଠୁ ଷ୍ଟାର୍ଟ ହେଇଛି। ଏଇ ମାଂସଟା ଉପରକୁ ଯେଉଁ ୟୁରିନାରୀ ଟ୍ରାକ୍ଟ ରହୁଛି, ଯେଉଁ ୟୁରିନୋଜେନାଇଟାଲ ଟ୍ରାକ୍ଟ ରହୁଛି, ସେଇ ଜାଗାରେ ଗୋଟେ ଗ୍ଲାଣ୍ଡ, ଦୁଇପଟେ ଦୁଇଟା ଛୋଟିଆ ଛୋଟିଆ ଗ୍ଲାଣ୍ଡ ଅଛନ୍ତି। ସେମାନେ ଆସିକି ତାଙ୍କର ଡକ୍ଟ ଏଠି ଓପନ୍ କରୁଛନ୍ତି। ତେବେ ଏଇ ଯେଉଁ ଦୁଇଟା ଗ୍ଲାଣ୍ଡ ତୁମେ ଦେଖୁଛ, ଛୋଟ ଛୋଟ ଗ୍ଲାଣ୍ଡ ଦୁଇଟା, ଏପଟେ ଗୋଟେ ସେପଟେ ଗୋଟେ, ଏ କୁହନ୍ତି Cowper's gland. This is called as Cowper's gland. ତେଣୁ ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ସବୁ ଜିନିଷ ଦେଖିନେଲେ, କାରଣ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ କହିଲା ମାନେ ଟୋଟାଲ ଚାରିଟା ଜିନିଷକୁ ବୁଝଉଛି। A pair of testis, a pair of testis, accessory ducts. Accessory duct ଭିତରେ ଟେଷ୍ଟିସ୍ରୁ ଯେଉଁ ନଳ ଦେଇକି ଗଲା, ଏଇ ନଳଟା ଗୋଟେ କୁଚୁ କୁଚୁ ହେଇକି ଯାଇଛି, ଏଟାକୁ କୁହାଯାଏ ଏପିଡାଇଡିମିସ୍। ଏଇଟା ଭଲକି ମୁଁ ଜୁମ୍ କରିକି ଦେଖେଇବି। This is called epididymis. ଏଇଟା ଏମିତି ଏମିତି ଗୋଟେ ଗୁବ ଟାଇପ୍ର ଦେଖାଯାଏ ତା ଉପରେ ଥିଲା ଭଳିଆ। ଏଇଟା ଦେଖାଉନି ଠିକ୍ସେ, ତାକୁ ପୁଣି ଜୁମ୍ କରିକି ଦେଖେଇବି ନେକ୍ସଟ। ଯେତେବେଳେ ଟେଷ୍ଟିସ୍ଟା ପଢ଼େଇବି ତାପରେ ଦେଖେଇବି। ଆଉ ଏଇ ଯେଉଁ ନଳଟା ଯେଉଁ ଷ୍ଟ୍ରେଟ୍ ଗଲା, ଏଇଟା କୁହାଯାଏ ଭାସ୍ ଡିଫରେନ୍ସ। ସିଏ ପୁଣି ଇଜାକୁଲେଟରୀ ଡକ୍ଟ ହେଲା। ଇଜାକୁଲେଟରୀ ଡକ୍ଟ ଆସି କ'ଣ ହେଲା? ୟୁରିନୋଜେନାଇଟାଲ ଟ୍ରାକ୍ଟ ହେଲା। These are the accessory ducts. Then ଆମେ ଦେଖିବା ଆକ୍ସେସରି ଗ୍ଲାଣ୍ଡସ୍। ଆକ୍ସେସରି ଗ୍ଲାଣ୍ଡସ୍ ଭିତରେ କିଏ ଯାଉଛି ନା ସେମିନାଲ ଭେସିକଲ୍ସ ଯାଉଛି, ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯାଉଛି, ଆଉ କାଉପର୍ସ ଗ୍ଲାଣ୍ଡ ଯାଉଛି। ତେବେ ତିନି ପ୍ରକାର ଗ୍ଲାଣ୍ଡ ଅଛି। ସେମିନାଲ ଭେସିକଲ୍ କେତେଟା ଅଛନ୍ତି? ଦୁଇଟା ଅଛନ୍ତି। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କେତେଟା ଅଛି? ଗୋଟେ ଅଛି। ଏଇଟା ଏଇ ଯେଉଁ ଜଙ୍କସନ୍ଟାକୁ ପୁରା କଭର କରି ରଖୁଛି। ଏଇଟା କ'ଣ ହେଇଯିବ? ଏଇଟା ବେଳେବେଳେ ଫୁଲିଯାଏ, ପ୍ରୋଷ୍ଟେଟ୍ ଅପରେସନ୍ ହୁଅନ୍ତି। ଏଇଟା ଫୁଲିଗଲେ ପରିସ୍ରା କରିପାରନ୍ତିନି, ଏଇଟା ଅପରେସନ୍ ହୁଅନ୍ତି। ତେବେ କାଉପର୍ସ ଏଇଟା ମ୍ୟାକ୍ସିମମ୍ ମାନେ ବେଙ୍ଗଲୀ ଲୋକଙ୍କୁ ଏଇଟା ବେଶୀ ହୁଏ। ଆଚ୍ଛା, କାଉପର୍ସ ଗ୍ଲାଣ୍ଡଟା ହେଉଛି ତୁମର ୟୁରିନୋଜେନେଟାଲ ଟ୍ରାକ୍ଟ ଦୁଇପଟେ ତୁମର କାଉପର୍ସ ଗ୍ଲାଣ୍ଡ ଥାଏ। କାଉପର୍ସ ଗ୍ଲାଣ୍ଡରୁ ଡକ୍ଟ ଆସେ ଏଇଟା। ଆଚ୍ଛା, ଇଏ ଗଲା ତୁମର ଆକ୍ସେସରି ଗ୍ଲାଣ୍ଡସ୍। ଦେନ୍ ହେଉଛି penis, that is called external genitalium. Why it is called external genitalium? External ମାନେ ବାହାରକୁ, ଜେନାଇଟାଲିୟମ୍ ମାନେ ସେକ୍ସ ଅର୍ଗାନ। ଏଇ ଯେତେ ସବୁ ସେକ୍ସ ଅର୍ଗାନ ଅଛି, ୟା ଭିତରେ ଏଇଟା ବାହାରକୁ ଏ ପେନିସଟା ଦେଖାହେଉଛି। ତେବେ ଏଇଟା କୁହାଯାଉଛି ଏକ୍ସଟର୍ନାଲ ଜେନାଇଟାଲିୟମ୍। ଏଇ ମାଂସଳ ଜିନିଷଟା ଏଇଟା ଇରେକ୍ଟାଇଲ୍ ଟିସ୍ୟୁ। ମାନେ ଏଇଟା ହେଉଛି କ'ଣ ହୁଏ ନା ଏଇଟା ଗୋଟେ ମସଲ୍, ଗୋଟେ ଇରେକ୍ଟାଇଲ୍ ମସଲ୍ରେ ତିଆରି। ଏଇଟା ହେଉଛି କ'ଣ ହୁଏ ନା କଣ୍ଟ୍ରାକ୍ସନ୍, ମାନେ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହେଇପାରେ, ଏଇଟା ଇରେକ୍ଟ ବି ହେଇପାରେ। ତେବେ ବର୍ତ୍ତମାନ କଥା ହେଉଛି ଯେ ଇଏ ତୁମର ଟୋଟାଲ୍ ହେଲା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଆମେ ଟିକେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଅଲଗା ଗୋଟେ ଡାଇଗ୍ରାମ୍ କରିବା। ତାର ଏଇଟା ହେଉଛି ଫ୍ରଣ୍ଟାଲ୍ ଭ୍ୟୁ। ତାମାନେ ଫ୍ରଣ୍ଟାଲ୍ ଭ୍ୟୁ ମାନେ ଜଣକ ଏଇଟା ଦେଖ, ଏଇଟା ହେଉଛି ତୁମର ଫ୍ରଣ୍ଟାଲ୍ ଭ୍ୟୁ ମାନେ କ'ଣ? ତାମାନେ ଗୋଟେ ହ୍ୟୁମାନ୍ ବଡ଼ିର ତା front, this is frontal view. ତାର ଏଇଟା ହେଉଛି ଗୋଟେ ହ୍ୟୁମାନ୍ ବଡ଼ିର ତାର ଏଇ ଜାଗାରେ ତୁମର କ'ଣ ଅଛି? ସ୍କ୍ରୋଟମ୍ ଅଛି। ଏଇ ଜାଗାରେ ପେନିସଟା ରହୁଛି। ତେବେ ତା ଫ୍ରଣ୍ଟଟାକୁ ମୁଁ ଏଠି କାଟିକି ଆଉ ତା ଭିତରେ ଏଇ ୟୁରିନାରୀ ବ୍ଲାଡର କ'ଣ ଦେଖାହେଉଛି ନା? ତେବେ ଏଇ ଜାଗାରେ ଏଇଟା ମାନେ ହେଉଛି ତଳି ପେଟରେ ଥାଏ ୟୁରିନାରୀ ବ୍ଲାଡର, ଗୋଟେ ପେଲଭିସଟା ହେଉଛି ତଳି ପେଟ। ତେବେ ଏଇଟା ସବୁ ବାହାରକୁ ଦେଖାହେଉଛି କି? ଆଉ ତୁମେ କହିବ ଟେଷ୍ଟିସଟା କ'ଣ ବାହାରକୁ ଦେଖାହେଉଛି? ସେଇଟା ସ୍କ୍ରୋଟମ୍ ଭିତରେ ଅଛି। ତାକୁ ତ ଏକ୍ସଟର୍ନାଲ ଜେନାଇଟାଲିୟମ୍ କୁହନ୍ତି। ଏଇଟା ସ୍କ୍ରୋଟମ୍ ଭିତରେ ଅଛି, ଏଇଟା ବାହାରକୁ ସ୍କ୍ରୋଟମ୍ଟା ଦେଖାହେଉଛି, ସ୍କ୍ରୋଟମ୍ ଭିତରେ ଅଛି। ଆଚ୍ଛା, ତେବେ ବର୍ତ୍ତମାନ କଥା ହେଉଛି ଯେ ତୁମର ଏଇଟାକୁ କ'ଣ ହେଇଛି ନା ତୁମର ଏଇଟା ତୁମର ଏଠି ଜୁମ୍ କରିକି ଏଇଠି ଦେଖାହେଇଛି। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ଲାଟେରାଲ ଭ୍ୟୁ ଦେଖିବା। ଲାଟେରାଲ ଭ୍ୟୁ ଦେଖିଲେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଆଉ ଗୋଟେ ଡାଇଗ୍ରାମ ମୁଁ କରୁଛି। ଦେଖ, ଜଣେ lateral view, this is the ଏଇଟା ଦେଖ କେମିତି ଶୀଘ୍ର କରିବ। ଏଇଟା ରହିଲା, ଏଇଠି ତୁମର କରିଦେଲ ସ୍କ୍ରୋଟମ୍। ଏଇଟା ହେଉଛି ତୁମର ସ୍କ୍ରୋଟମ୍ କରିଦେଲ। ସ୍କ୍ରୋଟମ୍ ଭିତରେ କ'ଣ ଅଛି? ଟେଷ୍ଟିସ୍ ଅଛି। ଏଇଠି ହେଉଛି, ଏଇଠି ତୁମର ଯେଉଁ କନଭଲ୍ୟୁଟେଡ଼ ଗୋଟେ ନଳ ପୁରା ଏମିତି ଏମିତି ଗୁଡ଼େଇ ଗାଡ଼ିକି ରହିଛି, ଏମିତି ଏମିତି ପୁରା ଗୁଡ଼େଇ ଗାଡ଼ିକି ରହିଛି। ଆଚ୍ଛା, ଇଏ ନଳ ପୁଣି ଷ୍ଟ୍ରେଟ୍ ହେଇଛି ଭାସ୍ ଡିଫରେନ୍ସ ହେଇକି। ଏଠି କ'ଣ ଦେଖ, ଏଠି ତୁମର ଏପଟେ କରିବ, ଦେଖ କେମିତି କ'ଣ। ଏଇଠି ଦେଖ, ଇଏ ଯେଉଁ ଆସିଛି ଏଇଟା ହେଉଛି ୟୁରେଥ୍ରା, ୟୁରେଥ୍ରା ୟୁରିନୋଜେନେଟାଲ ଟ୍ରାକ୍ଟ। ଏଟାକୁ ପୁରା ଏଲ୍ ଭଳିଆ କରିଦେବ, ଏମିତି କରିଦେବ। ଏଠି ତୁମର କାଉପର୍ସ ଗ୍ଲାଣ୍ଡ ଏଠି ଆସିଛି, ଏଠି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କରିଦେବ। ତାମାନେ ନେଇ ଆସିବ କ'ଣ ନା ତୁମର ଏଇଟା ହେଉଛି ଇଜାକୁଲେଟରୀ ଡକ୍ଟ, ଏଟା ପଳେଇଗଲା ଡାଇରେକ୍ଟ ୟୁରିନାରୀ ବ୍ଲାଡରକୁ। ଏଇଟା ତୁମ ୟୁରେଟର, ୟୁରେଟର, ବୁଝିଲା ନାହିଁ? ଆଚ୍ଛା, ଏଠି ତୁମର ଦେଖ, ଏଇଟା ହେଉଛି ସେମିନାଲ ଭେସିକଲ୍, ଏଇ ଜାଗାରେ କରିଦେବ। This is the seminal vesicle. ଏଇଟା ତୁମର କ'ଣ? ଏଇଟା ତୁମର ଭାସ୍ ଡିଫରେନ୍ସ, ଏଇଟା ହେଉଛି ଭାସ୍ ଡିଫରେନ୍ସ। ଏଇଟା କ'ଣ ହେଇଛି? ପୁରା ଭାସ୍ ଡିଫରେନ୍ସଟା ଟେଷ୍ଟିସ୍ରୁ ବାହାରିଛି, ବାହାରି କ'ଣ କରୁଛି? ଏପଟେ ଏମିତି ବୁଲି ଯାଇଛି, ଆଗ ବାଟ ଦେଇକି ବୁଲି ଯାଇଛି ତୁମର ୟୁରିନାରୀ ବ୍ଲାଡର ଦେଇକି ବୁଲି ଯାଇଛି ପୁରା। ବୁଝିହେଲା? ଜାଣିପାରିଲ ଫିଗରଟା? ତାମାନେ ଦେଖ, ଏଠି ତୁମର ପ୍ରଥମେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ମୁଁ କ'ଣ କହିଥିଲି? ପ୍ରଥମେ ହେଉଛି ଟେଷ୍ଟିସ୍ କହିଥିଲି। ଟେଷ୍ଟିସ୍ ବା ଦୁଇଟା ଏପଟେ ଗୋଟେ ଗୋଟେ ପଟ ସାଇଡ଼ରୁ ଦେଖୁଛ। ଦେଖ, ଏଇଟା ହେଉଛି ତୁମର, ଏଇଟା ହେଉଛି, ଏଇଟା ଦେଖ, ଏଇଟା ହେଉଛି ଏଇ ଯେଉଁ ଟେଷ୍ଟିସ୍ ଏଇପଟୁ ରହିଲା। ଏଠି this is the anus. Anus ମାନେ ଏଟା ହେଉଛି ତୁମର ପୁରା ଲାର୍ଜ ଇଣ୍ଟେଷ୍ଟାଇନ୍। ଏଇଠି ରେକ୍ଟମ୍ ହେଇକି ସେ ଉପରକୁ ଯାଇଛି। ଏଇଟା ହେଉଛି ତୁମର ପଛପଟ, ଏଠି ଗଲା। ଏଇଠି ତୁମର ମେରୁଦଣ୍ଡଟା ଅଛି, ଏଠି ମେରୁଦଣ୍ଡ ଆସିକି ରହିଛି। ମେରୁଦଣ୍ଡ ଏଠି ତୁମର ମେରୁଦଣ୍ଡ ଦେଖାହେଉଛି ଏଠି। ଏଇଟା ହେଉଛି ଯେଉଁ ନଳ ଦେଇକି ଏମିତି ଯାଇଛି, ଏଇଟା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ଏଇ ଜାଗାରେ ତୁମର ଗୋଡ଼ଟା, ଏଇ ଜାଗାରେ ତୁମ ଗୋଡ଼ଟା, ବୁଝିଲା କି ନାହିଁ? ବୁଝିହେଲା ଏଥର? ବର୍ତ୍ତମାନ କଥା ହେଉଛି ଟେଷ୍ଟିସ୍। ଏ ଟେଷ୍ଟିସ୍ରୁ ବର୍ତ୍ତମାନ କ'ଣ? ଏଇଟା ପ୍ରଥମେ ତୁମର ଯେଉଁ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ଫାଷ୍ଟ ଦେଖିଥିଲ କ'ଣ? ଟେଷ୍ଟିସ୍। ସେକେଣ୍ଡରେ ଦେଖିଥିଲ ଏକ୍ସେସରି ଡକ୍ଟସ୍। ତେବେ ଏକ୍ସେସରି ଡକ୍ଟ ହେଉଛି ଏପିଡାଇଡିମିସ୍। ଏଠି ଗୋଟେ ଏପିଡାଇଡିମିସ୍ ଯେଉଁ ଏଇ ଯେଉଁ ମୁଡ଼ି ମୁଡ଼ିକି ରହିଛି, ତାକୁ କୁହାଯାଏ ଏପିଡାଇଡିମିସ୍। ତାକୁ କୁହାଯାଏ କ'ଣ? ଏପିଡାଇଡିମିସ୍। ସେଟା ପୁଣି ଷ୍ଟ୍ରେଟ୍ ହେଇଗଲା ପରେ ତାକୁ କୁହାଯାଏ ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସ କ'ଣ? ଯେମିତି ଯାଇ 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 ଯାଇଛି, ୟୁରିନାରୀ ବ୍ଲାଡର ଗୋଟେ ବୁଲିଯାଇଛି। ତାମାନେ ସେପଟେ ଗୋଟେ ଭାସ୍ ଡିଫରେନ୍ସ ଥିବ, ଏପଟେ ଯେଉଁ ଭାସ୍ ଡିଫରେନ୍ସଟା ଏପଟ ସାଇଡ଼୍ଟା ଥିବ ଗୋଟେ। ସିଏ ଆସି କ'ଣ ଅଛି, ସେମିନାଲ ଭେସିକଲ୍ ପାଖରୁ ଡକ୍ଟ ନେଇକି ସେ ଇଜାକୁଲେଟରୀ ଡକ୍ଟ ଏଇଠୁ ଏତିକି ବାଟ ଯାଉଛି, କୁହନ୍ତି ଇଜାକୁଲେଟରୀ ଡକ୍ଟ। ଇଜାକୁଲେଟରୀ ଡକ୍ଟ ଆସିକି ୟୁରେଥ୍ରା ସହିତ ମିଶିଯାଇଛି। ୟୁରେଥ୍ରା ସେଇ ଜାଗାର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଦ୍ୱାରା ଘୋଡ଼େଇ ହେଇକି ରହିଛି। This called prostate gland. ତାପରେ ୟୁରେଥ୍ରା ଆସିଛି, ଏଇଟା କୁହାଯାଏ କାଉପର୍ସ ଗ୍ଲାଣ୍ଡ। ଏଇ ଜାଗାଟା ଯେଉଁ ଗୁଡ଼ିଆ ଭଳିଆ ଦେଖ, ଏଇଟା ହେଉଛି କାଉପର୍ସ ଗ୍ଲାଣ୍ଡ। ତାପରେ ସିଏ ଆସିଛି କି ପେନିସ୍ ସହିତ ଏଣ୍ଟ୍ରି କରିଯାଇଛି। ପେନିସ୍ର ମସଲଟା ତୁମର ଏତିକି ବାଟ ଯା ରହୁଛି, ଏତିକି ବାଟ ଯା ରହୁଛି ପେନିସ୍ ମସଲଟା। ତେବେ ୱାନ୍ସ ୟୁରେଥ୍ରା ଯେତେବେଳେ ପେନିସ୍ ଭିତରକୁ ପଳାଇଯାଏ, ୟୁରେଥ୍ରାର ଚାରିଟା ପାର୍ଟ ଅଛି। ଏଇ ଜାଗାରୁ ମାନେ ୟୁରିନାରୀ ବ୍ଲାଡରରୁ ତୁମର ଏଇ ଯେଉଁ ମାନେ ଇଜାକୁଲେଟରୀ ଡକ୍ଟ ପାଖରେ ଯେଉଁ ମିଶିଛି, ଏଇଠୁ ଏତିକି ୟୁରେଥ୍ରା ଚାରିଟା ପାର୍ଟ। ଏଇଠୁ ଏତିକି କୁହନ୍ତି, ତାକୁ କୁହନ୍ତି ଏଇ ଜାଗାଟା, ଇଏ ଗୋଟେ ପାର୍ଟ। ଆଚ୍ଛା, ଏଇ ଜାଗାରୁ ତୁମର ଏଇ ଯେଉଁ କାଉପର୍ସ ଗ୍ଲାଣ୍ଡ ପର୍ଯ୍ୟନ୍ତ ଇଏ ଗୋଟେ ପାର୍ଟ। ଆଚ୍ଛା, ତୁମର ମାନେ ଏଇ ଯେଉଁ ଇଏ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ, ମାନେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଆଚ୍ଛା, ଏଇ ଜାଗାରୁ ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କଭରିଂ ପର୍ଯ୍ୟନ୍ତ ଇଏ ଗୋଟେ ପାର୍ଟ, ଇଏ ଗୋଟେ part, second part. Third part ହେଉଛି ଏଇଟା ଟୋଟାଲ୍ କଭର୍ ହେଇକି ନାହିଁ। ଫୋର୍ଥ ପାର୍ଟ ହେଉଛି ତୁମର ପେନିସ୍ ଭିତରେ ଅଛି। ତେବେ ତୁମର ଟୋଟାଲ୍ ଯେଉଁ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେଉଁ ଦେଖିଲ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଭିତରେ ତୁମେ ଯଦି ଦେଖିଲ, ଟେଷ୍ଟିସ୍ ଦେଖିଲ, ଏକ୍ସେସରି ଡକ୍ଟସ୍ ଦେଖିଲ, ଏକ୍ସେସରି ଗ୍ଲାଣ୍ଡସ୍ ଦେଖିଲ, ଦେନ୍ ତୁମେ ପେନିସ୍ଟା ଦେଖିଲ। This is the external genitalia. ତେବେ ଆମେ ପ୍ରତ୍ୟେକ ବିଷୟରେ ଆମେ ପୁରା ଡିଟେଲ୍ ପଢ଼ିବା। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଯେ ଟେଷ୍ଟିସ୍ ବିଷୟରେ, ଟେଷ୍ଟିସ୍ର ତାର କେମିତି ତା ଭିତରେ ସବୁ ଯେଉଁ କେଉଁ ଜାଗାରେ ଟେଷ୍ଟିସ୍ର ସ୍ପର୍ମାଟୋଜେନେସିସ୍ ହୁଏ, ସେଠୁ ଯେଉଁ ଟ୍ୟୁବ୍ କେମିତି ଆସେ, ସବୁ ଡକ୍ଟ କେମିତି ଆସିଛି, ହେଲା।